So hi friends, welcome to our YouTube channel Sukanta Tutorial. ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଲା। +2 ପିଲାଙ୍କ ପାଇଁ ଆସିଲା ଖୁସି ଖବର। ବଦଳିପାରେ ଯୁକ୍ତ ଦୁଇ ମାର୍କିଂ ପଦ୍ଧତି। କ୍ୱାର୍ଟର ଏଣ୍ଡ ପରୀକ୍ଷା ଆଧାରରେ ମିଳିପାରେ +2 ମାର୍କ। ତ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, +2 ବୋର୍ଡ଼ ପରୀକ୍ଷାକୁ ନେଇ ଗୋଟେ ଖୁସି ଖବର ଆସିଛି। ତ କ'ଣ ସେଇ ଖୁସି ଖବର ନା, ବଦଳିପାରେ +2 ମାର୍କିଂ ପଦ୍ଧତି। ତ +2 ଯେଉଁ ବୋର୍ଡ଼ ପରୀକ୍ଷା ଯେଉଁଭଳି ଭାବରେ ମାର୍କିଂ କରାଯାଉଥିଲା, ତା ପଦ୍ଧତି ବଦଳିପାରେ। ତ ଅପଡ଼େଟ୍ କ'ଣ ଆସିଛି ଦେଖନ୍ତୁ। ଲେଖାଯାଇଛି, ଏପ୍ରିଲରେ ଯୁକ୍ତ ଦୁଇ ପରୀକ୍ଷା, ତା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଯେହେତୁ ଏପ୍ରିଲ ମାସରେ +2 ପିଲାଙ୍କ ଥିଓରି ପରୀକ୍ଷା ହେବ, ଯେଉଁ +2ର ବୋର୍ଡ଼ ପରୀକ୍ଷା ଥିଓରି ପରୀକ୍ଷା ହେବ, ତେଣୁ ତା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଚଳିତ ମାସ ଶେଷ ସପ୍ତାହରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରିବାକୁ ପରିଷଦ ଯୋଜନା ରଖିଥିବା ବେଳେ ପରୀକ୍ଷାର ମାର୍କିଂ ପଦ୍ଧତି ପରିବର୍ତ୍ତନ କରିବାକୁ ଏକ ପ୍ରସ୍ତାବ ଆସିଛି। ତ ପରିଷଦ କ'ଣ ଯୋଜନା ରଖିଛି ନା, ଯେଉଁ ଚଳିତ ମାସ ଅର୍ଥାତ ମାର୍ଚ୍ଚ ମାସ ଶେଷ ସପ୍ତାହରେ +2 ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ଯୋଜନା ରଖିଥିବା ବେଳେ ପରୀକ୍ଷା ଯେଉଁ ମାର୍କିଂ ପଦ୍ଧତି ପରିବର୍ତ୍ତନ କରିବାକୁ ଏକ ପ୍ରସ୍ତାବ ଆସିଛି। ତ କ'ଣ ସେ ପ୍ରସ୍ତାବ ରହିଛି ନା, ଯୁକ୍ତ ଦୁଇ ମୁଖ୍ୟ ପରୀକ୍ଷା ମାର୍କ ସହ ଶେଷ ତ୍ରୈମାସିକ ପରୀକ୍ଷା ମାର୍କକୁ ମିଶାଇ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ କରିବା ଉପରେ ବିଚାର ବିମର୍ଶ ଜାରି ରହିଛି। ଯେଉଁ ପ୍ରସ୍ତାବ ଆସିଛି, ଯେଉଁ ପରିବର୍ତ୍ତନ କରିବା ପରୀକ୍ଷା ଯେଉଁ ମାର୍କିଂ ପଦ୍ଧତି ପରିବର୍ତ୍ତନ କରିବା ଯେଉଁ ପ୍ରସ୍ତାବ ଆସିଛି, ତ ପ୍ରସ୍ତାବ କ'ଣ ରହୁଛି ନା, ଯେଉଁ ଯୁକ୍ତ ଦୁଇର ମୁଖ୍ୟ ବୋର୍ଡ଼ ପରୀକ୍ଷା ରହିବ, ତା ସହିତ ଶେଷ ତ୍ରୈମାସିକ ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ରହିଛି, ତା ମାର୍କକୁ ଆଡ଼୍ କରିକି ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ କରିବା ବିଚାର ବିମର୍ଶ ଚାଲିଛି। ଯେହେତୁ ପିଲାମାନେ ଆନ୍ଦୋଳନ କରୁଥିଲେ, ଆମର ଯେହେତୁ ପାଠ ପଢ଼ା ହେଇନି, କିପରି ବୋର୍ଡ଼ ପରୀକ୍ଷା ହେବ ଏବଂ ତାର ବିକଳ୍ପ ମୂଲ୍ୟାଙ୍କନ ମାଧ୍ୟମରେ ମାର୍କିଂ କରିବା ପାଇଁ ଯେଉଁ ଆନ୍ଦୋଳନ ରଖୁଥିଲେ, ତାକୁ ଚିନ୍ତା କରିକି କ'ଣ ଯେଉଁ +2ର ଯେଉଁ ମୁଖ୍ୟ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ରହିଲା, ତାହା ସହିତ ଶେଷ ତ୍ରୈମାସିକ ଯେଉଁ ରହୁଛି କ୍ୱାର୍ଟର ଏଣ୍ଡ ମାର୍କ ଆଡ଼୍ କରିବା ପାଇଁ ବିଚାର ବିମର୍ଶ ଚାଲିଛି। ତ ଏହା ଉପରେ ବ୍ୟାପକ ଆଲୋଚନା ଲାଗି କମିଟି ମଧ୍ୟ ଗଠନ କରାଯାଇଛି। ଏଇ ଯେଉଁ କ୍ୱାର୍ଟର ଏଣ୍ଡ ମାର୍କ ଆଡ଼୍ କରିବା ପାଇଁ ଯେଉଁ ଆଲୋଚନା ଚାଲିଛି, ତା ଉପରେ ଗୋଟେ କମିଟି ଗଠନ କରାଯାଇଛି। ତ ସେଇ କମିଟିରେ କେଉଁମାନେ ରହିବେ ନା, ଯେଉଁଥିରେ ଶିକ୍ଷାବିଧି, ପରିଷଦ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନେ ରହିବେ। ତ ସେଇ ଯେଉଁ କମିଟି ଗଠନ ହେଇଛି, ସେ କମିଟିରେ ଶିକ୍ଷାବିତ୍ମାନେ ରହିବେ, ପରିଷଦ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନେ ଯୋଗ ଦେବେ। ତ ଉକ୍ତ କମିଟି ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ସେଇ ଯେଉଁ କମିଟି ରହିଲା, ସେ ରିପୋର୍ଟ ଦେବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। +2 ବୋର୍ଡ଼ ପରୀକ୍ଷା କିପରି ହେବ, ଅନଲାଇନ୍ ହେବ କି ଅଫଲାଇନ୍ ହେବ କି କ୍ୱାର୍ଟର ଏଣ୍ଡ ଆଡ଼୍ କରାଯିବ ମୁଖ୍ୟ ପରୀକ୍ଷା ସହିତ, ତା ବିଷୟରେ ରିପୋର୍ଟ ଆସିବା ପରେ ନିଷ୍ପତ୍ତି ନିଆଯିବ। ତ କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଛି। ଯେଉଁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଅଧ୍ୟକ୍ଷତାରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ସେଇ ବୈଠକରେ କ'ଣ ଆଲୋଚନା ହେଇଥିଲା ନା, କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଇଛି, ତେଣୁ ଏହାରି ଆଧାରରେ କ'ଣ ନା ଯେଉଁ ମୁଖ୍ୟ ପରୀକ୍ଷା ସହିତ କ୍ୱାର୍ଟର ଏଣ୍ଡ ଆଡ଼୍ କରିକି ରେଜଲ୍ଟ ପ୍ରକାଶ କରିବା ପାଇଁ ଆଲୋଚନା ଚାଲିଥିଲା। ତ ସେକୁ ନେଇ ବିଚାର ବିମର୍ଶ ଚାଲିଛି। ତ ଅନ୍ୟ ପକ୍ଷରେ ଯୁକ୍ତ ଦୁଇ ପରୀକ୍ଷା ସ୍ୱଚ୍ଛତା ଅବଲମ୍ବନ ଉପରେ ଗୁରୁତ୍ୱ ଦିଆଯାଇଛି। ତ +2 ବୋର୍ଡ଼ ପରୀକ୍ଷାରେ କିଭଳି ଭାବେ ସ୍ୱଚ୍ଛତା ରୂପେ କରାଯିବ, ଅବଲମ୍ବନ କରାଯିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ଼ ଗଠନ କରାଯିବ। ଯେହେତୁ ପିଲାମାନେ କପି କରୁଛନ୍ତି, ତାକୁ ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ଼ ଗଠନ କରାଯିବ। ଜୋନ୍ ଓ ସେଣ୍ଟ୍ରାଲ ସ୍ତରରେ ଗଠନ ହେବାକୁ ଥିବା ଫ୍ଲାଇଂ ସ୍କ୍ୱାଡ଼ରେ ଅଭିଜ୍ଞତା ସମ୍ପନ୍ନ ଅଧ୍ୟାପକଙ୍କୁ ସାମିଲ କରାଯିବ। ତ ଜୋନ୍ ଏବଂ ସେଣ୍ଟ୍ରାଲ ସ୍ତରରେ ଯେଉଁ ସ୍କ୍ୱାଡ଼ ଗଠନ କରାଯିବ, ଫ୍ଲାଇଂ ସ୍କ୍ୱାଡ଼, ସେଥିରେ ଏକ ଅଭିଜ୍ଞତା ସମ୍ପନ୍ନ ଅଧ୍ୟାପକମାନେ ସାମିଲ କରାଯିବ। 10 ବର୍ଷର ଅଭିଜ୍ଞତା ଥିବା କନିଷ୍ଠ ଅଧ୍ୟାପକ ବର୍ଗ କିମ୍ବା ତଦୁର୍ଦ୍ଧରୁ ପ୍ରାର୍ଥୀ ସ୍କ୍ୱାଡ଼ର ସଦସ୍ୟ ରହିପାରିବେ। ତ ଯେଉଁମାନଙ୍କ 10 ବର୍ଷ ଅଭିଜ୍ଞତା ଅଛି ଓ ତାଠାରୁ ଅଧିକ ଯେଉଁମାନଙ୍କର ଅଛି, ସେମାନେ ଏହି ସ୍କ୍ୱାଡ଼ର ସଦସ୍ୟ ହୋଇପାରିବେ ବୋଲି କୁହାଯାଇଛି। ତାହାକୁ ଦୃଷ୍ଟିରେ ରଖି ପରିଷଦ ପକ୍ଷରୁ ସମସ୍ତ ଯୁକ୍ତ ଦୁଇ କଲେଜ ଗୁଡ଼ିକଠାରୁ ଅଧ୍ୟାପକଙ୍କ ତାଲିକା ମଗାଯାଇଛି। ତ ଯେଉଁ 10 ବର୍ଷରୁ ଅଧିକ ଏବଂ 10 ବର୍ଷର ଅଭିଜ୍ଞତା ଥିବା ଅଧ୍ୟାପକମାନେ ଆମ ଯେଉଁ କପି ରୋକିବା ପାଇଁ ଯେଉଁ ସ୍କ୍ୱାଡ଼ ଗଠନ କରାଯାଇ, ଫ୍ଲାଇଂ ସ୍କ୍ୱାଡ଼, ସେଥିରେ ଯୋଗ ଦେବା ପାଇଁ ପରିଷଦ ପକ୍ଷରୁ ସମସ୍ତ ଯୁକ୍ତ ଦୁଇ କଲେଜକୁ ଅଧ୍ୟାପକଙ୍କ ତାଲିକା ମଗାଯାଇଛି। ତ ଇଚ୍ଛୁକ ଥିବା ଅଧ୍ୟାପକଙ୍କ ତାଲିକା ଆସନ୍ତା 5 ତାରିଖ ସୁଦ୍ଧା ଦାଖଲ କରିବାକୁ କୁହାଯାଇଛି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଫ୍ଲାଇଂ ସ୍କ୍ୱାଡ୍ ରହିବା ପାଇଁ, ପରୀକ୍ଷା ସ୍ୱଚ୍ଛତା ରୂପେ ପରିଚାଳନା କରିବା ପାଇଁ ଯେଉଁମାନେ ରହିବେ, ସେମାନଙ୍କ ତାଲିକା ଆସନ୍ତା 5 ତାରିଖ ସୁଦ୍ଧା ଦାଖଲ କରିବା ପାଇଁ କୁହାଯାଇଛି। ଅଧ୍ୟାପକଙ୍କ ନାମ, ପଦବୀ ସମେତ ମୋବାଇଲ ଏବଂ ଇମେଲ୍ ID, ବିଷୟ, କାର୍ଯ୍ୟରେ ଯୋଗ ଦେବା ସମୟ ଏବଂ କେଉଁ ସ୍କ୍ୱାଡ଼ରେ ସାମିଲ ହେବାକୁ ଆଗ୍ରହୀ ଅଛନ୍ତି ଆଦି ବିଷୟରେ ଜଣାଇବେ। ତ ଯେଉଁ ଅଧ୍ୟାପକମାନେ ତାଲିକା ଦିଆଯିବ, ସେ କ'ଣ ଲେଖାଯିବ ସେଥିରେ ନା ଅଧ୍ୟାପକଙ୍କ ନାମ ଲେଖାଯିବ, ସେ କେଉଁ ପଦବୀରେ ଅଛି ଲେଖାଯିବ, ତାଙ୍କ ମୋବାଇଲ ନମ୍ବର ଲେଖାଯିବ, ଇମେଲ୍ ID ଲେଖାଯିବ, ସେ କେଉଁ ବିଷୟ ପଢ଼ୁଛନ୍ତି ସେକୁ ଲେଖାଯିବ, କାର୍ଯ୍ୟ ଯେଉଁ ପାଠ ପଢ଼ିବା ଯେଉଁ କାର୍ଯ୍ୟ ଯୋଗ ଦେଉଥିବା ସମୟ ମଧ୍ୟ ଲେଖାଯିବ ଏବଂ କେଉଁ ସ୍କ୍ୱାଡ଼ ସେମାନେ ସାମିଲ ହେବାକୁ ଆଗ୍ରହୀ ଅଛନ୍ତି ସେ ବିଷୟ ମଧ୍ୟ ଲେଖାଯିବ। ତ ଭୁବନେଶ୍ୱର ସ୍ଥିତ CHC କାର୍ଯ୍ୟାଳୟ ଅଧୀନରେ କଲେଜ ଗୁଡ଼ିକର ଅଧ୍ୟକ୍ଷମାନେ ସିଧାସଳଖ ଏନେଇ ପରୀକ୍ଷା ନିୟନ୍ତ୍ରକକୁ ପଠାଇ ପାରିବେ। ତ ଭୁବନେଶ୍ୱର ସ୍ଥିତ ଯେଉଁ CHC ରହିଲା କାର୍ଯ୍ୟାଳୟ, Council of Higher Secondary Education ଯେଉଁ କାର୍ଯ୍ୟାଳୟ ରହିଲା, ସେ କାର୍ଯ୍ୟାଳୟ ଅଣ୍ଡରରେ ଯେତୋଟି ଗୁଡ଼ିକ କଲେଜ ଗୁଡ଼ିକ ଅଛି, ସେ କଲେଜ ଗୁଡ଼ିକ କ'ଣ ନା ଯେଉଁ ଅଧ୍ୟକ୍ଷମାନେ ସିଧାସଳଖ ନେଇ ପରୀକ୍ଷା ନିୟନ୍ତ୍ରକ ପାଖକୁ ପଠାଇ ପାରିପାରିବେ। ଯେଉଁମାନଙ୍କର ଭୁବନେଶ୍ୱର ସ୍ଥିତ ଯେଉଁ CHC ଅଫିସରେ ଯେଉଁ କଲେଜ ଗୁଡ଼ିକ ଅଧୀନରେ ଅଛି, ସେମାନେ ଡାଇରେକ୍ଟ ଅଧ୍ୟକ୍ଷମାନେ, ପ୍ରିନ୍ସିପାଲ ମାନେ ଡାଇରେକ୍ଟ ସିଧାସଳଖ ପରୀକ୍ଷା ନିୟନ୍ତ୍ରକ ପାଖକୁ ପଠାଇ ପାରିବେ। ତ ବାରିପଦା ଓ ବ୍ରହ୍ମପୁର ଅନ୍ୟ ଜୋନ୍ ଅଫିସର ଅଧୀନ ଗୁଡ଼ିକ ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷମାନେ ଜୋନ୍ ଉପ ସଚିବ ନିକଟକୁ ପଠାଇବେ। ତ ଯେଉଁ ବାରିପଦା ଏବଂ ବ୍ରହ୍ମପୁର ଯେଉଁ ଜୋନ୍ ରହିଲା ଅଫିସ, ତା ଅଣ୍ଡରରେ ଯେଉଁ ଯୁକ୍ତ ଦୁଇ କଲେଜ ଗୁଡ଼ିକ ଅଛି, ସେମାନଙ୍କର ଅଧ୍ୟକ୍ଷମାନେ ସେମାନେ ଜୋନ୍ର ଉପସଚିବ ନିକଟକୁ ପଠାଇବେ। ତ ସମ୍ବଲପୁର ଜୋନ୍ ଅଧୀନ ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷମାନେ ଅତିରିକ୍ତ ସଚିବ ନିକଟକୁ ପଠାଇବେ ବୋଲି କୁହାଯାଇଛି। ତ ସମ୍ବଲପୁର ଜୋନ୍ ଅଫିସର ଯେଉଁ ଅଣ୍ଡରରେ ଯେଉଁ ଯୁକ୍ତ ଦୁଇ କଲେଜ ଗୁଡ଼ିକ ଅଛି, ସେମାନେ କାହା ପାଖକୁ ପଠାଇବେ ନା ଅତିରିକ୍ତ ସଚିବ ପାଖକୁ ପଠାଇବେ ବୋଲି କୁହାଯାଇଛି। ତ ଅଧ୍ୟାପକଙ୍କ ତାଲିକା ପହଞ୍ଚିବା ପରେ ସ୍କ୍ୱାଡ଼ ଗଠନ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ତ ଅଧ୍ୟାପକମାନଙ୍କର ତାଲିକା ଆସିବା ପରେ ସ୍କ୍ୱାଡ଼ ଗଠନ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ତ କ'ଣ ଆଉ କ'ଣ କୁହାଯାଇଛି ନା ପ୍ରସ୍ତାବ ଉପରେ ଆଲୋଚନା ଲାଗି କମିଟି ଗଠିତ। ତ ଯେ ଯେଉଁ ପ୍ରସ୍ତାବ ଆସିଥିଲା କ'ଣ ନା ମୁଁ ଯୁକ୍ତ ଦୁଇର ମୁଖ୍ୟ ପରୀକ୍ଷା ସହିତ ଶେଷ ତ୍ରୈମାସିକ ଆଡ଼୍ କରିକି ତାକୁ ମିଶାଇକି ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ କରିବା ଯେଉଁ ଆସିଥିଲା, ପ୍ରସ୍ତାବ ଆସିଥିଲା, ତା ଉପରେ ଆଲୋଚନା କରି ଗୋଟେ କମିଟି ଗଠିତ ହୋଇଛି। ସ୍କ୍ୱାଡ଼ ଗଠନ ପାଇଁ ମଗାଗଲା ଅଧ୍ୟାପକଙ୍କ ତାଲିକା। ସ୍କ୍ୱାଡ଼ ଗଠନ କରିବା, କପି ଚେକ୍ କରିବା ପାଇଁ ସ୍କ୍ୱାଡ଼ ଗଠନ ପାଇଁ ଅଧ୍ୟାପକଙ୍କ ତାଲିକା ମଗାଗଲା। ତ ଏଇ ଥିଲା ଆଜିର ଅପଡ଼େଟ୍। ଅପଡ଼େଟ୍ କ'ଣ ନା ଯେଉଁ +2 ପିଲାଙ୍କ ଯେଉଁ ବୋର୍ଡ଼ ପରୀକ୍ଷା ଦ୍ୱନ୍ଦ୍ୱ ଥିଲା, ତ ବହୁତ ସାରା ପିଲା କହୁଥିଲେ ପାଠ ପଢ଼ା ହେଇନି, କରୋନା ଯୋଗୁଁ ଆମର ପାଠପଢ଼ା ଠିକ୍ ଭାବରେ ହେଇନି, ତ କ'ଣ କରାଯିବ, ଆମର ପରୀକ୍ଷା କ୍ୟାନସଲ୍ କରାଯାଉ ଏବଂ ବିକଳ୍ପ ମୂଲ୍ୟାଙ୍କନ ମାଧ୍ୟମରେ ମାର୍କିଂ କରାଯାଉ ବୋଲି ପିଲାମାନେ ଦାବି ରଖୁଥିଲେ। ତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଅଧ୍ୟକ୍ଷତା ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ସେଇ ବୈଠକରେ ସବୁ ଆଲୋଚନା ହେଲା। ତ ଗୋଟେ ଯେଉଁ ପ୍ରସ୍ତାବ ଉପରେ ଆଲୋଚନା ହେଲା, ସେ ପ୍ରସ୍ତାବ କ'ଣ ରହିଲା ନା ଧରାଯାଉ ଯେଉଁ ବୋର୍ଡ଼ ପରୀକ୍ଷାର 100% ଧରାଯାଉ ବୋର୍ଡ଼ ପରୀକ୍ଷା, ତ 100%ରୁ ପିଲାମାନେ 70% ପାଠ ପଢ଼ିକି ପରୀକ୍ଷା ଦେବେ ଏବଂ 30% ଶେଷ ତ୍ରୈମାସିକ କ'ଣ ହେଲା କ୍ୱାର୍ଟର ଏଣ୍ଡ ମାର୍କ ଆଧାରରେ ଆଡ଼୍ କରାଯିବ। ତା ସହିତ ପିଲା ପରୀକ୍ଷା ଦେବେ। ପିଲାଙ୍କ ପରୀକ୍ଷା 70%, ପିଲାଙ୍କ ପରୀକ୍ଷା କ'ଣ ନା 70% ପ୍ଲସ୍ ସେମାନେ ଶେଷ ତ୍ରୈମାସିକ ଯେତିକି ପରସେଣ୍ଟ ପରୀକ୍ଷା 30% ଆଡ଼୍ କରିଦେଇକି ତାଙ୍କର ଟୋଟାଲ୍ +2ର ମାର୍କ ରେଜଲ୍ଟ ପ୍ରକାଶ କରିବେ ବୋଲି ଯେଉଁ ପ୍ରସ୍ତାବ ଆସିଥିଲା, ତାପରେ ଆଲୋଚନା ପାଇଁ ଗୋଟେ କମିଟି ଗଠନ କରାଯାଇଛି। ସେ କମିଟିର ନିର୍ଦ୍ଦେଶ ଆସିଲା ପରେ ପରୀକ୍ଷା ନିଷ୍ପତ୍ତି ନିଆଯିବ ବୋଲି କ'ଣ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ସୂଚନା ଦିଆଯାଇଛି। ତ ଆଜି ଥିଲା ଏ ଅପଡ଼େଟ୍। ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏଇଟା ସମସ୍ତଙ୍କ ପାଇଁ ଖୁସି ଖବର, ଯେହେତୁ ବିଚାର ବିମର୍ଶ ଚାଲିଛି ଏହାକୁ ନେଇକି ନା +2ର ମୁଖ୍ୟ ପରୀକ୍ଷା ସହିତ କ୍ୱାର୍ଟର ଏଣ୍ଡ ଆଡ଼୍ କରିବା ପାଇଁ ଯେଉଁ ବିଚାର ବିମର୍ଶ ଚାଲିଛି, ସେଇଟା ସମସ୍ତଙ୍କ ପାଇଁ ଖୁସି ଖବର। ଯଦି ବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତ ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।